ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ପ୍ରବାସୀ ଓଡ଼ିଆଙ୍କ ତୃତୀୟ ଟ୍ରେନ୍। ଗତକାଲି ଦୁଇଟି ଟ୍ରେନ୍ ମହାରାଷ୍ଟ୍ର ଓ ଗୁଜୁରାଟରୁ ଆସିଥିଲା ବେଳେ ଆଜି ଆଉ ଗୋଟିଏ ଟ୍ରେନ୍ ଗୁଜୁରାଟର ମୋରବିରୁ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଛି। ଏହି ଟ୍ରେନ୍ରେ ବାଲେଶ୍ୱର ଜିଲ୍ଲାର 960 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲାର 61 ଜଣ ପ୍ରବାସୀ ଓଡ଼ିଆ ଥିବାର ଖବର ମିଳିଛି। ଆଜି ସକାଳ 5ଟା 45 ମିନିଟ୍ରେ ଏହି ଟ୍ରେନ୍ଟି ବାଲେଶ୍ୱର ପହଞ୍ଚିବାର ଥିଲା। ହେଲେ ବିଳମ୍ବ ହେବାରୁ ଅପରାହ୍ନ 4ଟା 15ରେ ଟ୍ରେନ୍ଟି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଥିବାର ସୂଚନା ମିଳିଛି। ସେହିପରି ଆଜି ଆଉ ତିନୋଟି ଟ୍ରେନ୍ ମଧ୍ୟ ଆସିବାର ରହିଛି, ଯାହାକି ଗୁଜୁରାଟର ମୋରବିରୁ ଗୋଟିଏ ଟ୍ରେନ୍, ସୁରଟରୁ ଗୋଟିଏ ଟ୍ରେନ୍ ଏବଂ ତାମିଲନାଡ଼ୁରୁ ଗୋଟିଏ ଟ୍ରେନ୍ ଆସିବାର ଖବର ମିଳିଛି। ଆଜି ମୋଟ ଏହି ଚାରୋଟି ଟ୍ରେନ୍ରେ 3000 ପ୍ରବାସୀ ଫେରିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟରେ ଯାତ୍ରୀମାନେ ପହଞ୍ଚିବା ପରେ ଥର୍ମାଲ ସ୍କ୍ରିନିଂ ଏବଂ ସେମାନଙ୍କୁ ରେଜିଷ୍ଟ୍ରେସନ କରାଯାଇଛି। 40ଟି ସ୍ୱତନ୍ତ୍ର ବସ୍ ଯୋଗେ ଏହି ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ନିଜ ପଞ୍ଚାୟତର ଅସ୍ଥାୟୀ ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିବାର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।